ନମସ୍କାର, ଜୟ ଜଗନ୍ନାଥ। ଆମର ପ୍ରିୟଙ୍କା ଅପା, ସିଏ ସିଲେଇ ଶିଖିଛନ୍ତି ଆଉ ଗୋଟେ ଦୋକାନ କରି ତାଙ୍କ ପରିବାର ସିଏ ଭରଣ ପୋଷଣ କରୁଛନ୍ତି। ସ୍ୱାମୀ ତାଙ୍କର ପାରାଲିସ ରୋଗରେ ଆକ୍ରାନ୍ତ ହୋଇପଡ଼ିଛନ୍ତି ପ୍ରାୟ 5 ବର୍ଷ ହେବ। ଛୋଟ ଝିଅଟିଏ ତାଙ୍କର, ନାଁଟି ତାର ପୂଜା। ପୂଜା ମାଆଙ୍କଠାରୁ ପ୍ରତ୍ୟେକ ଦିନ ଜଗନ୍ନାଥଙ୍କର କାହାଣୀ ଶୁଣେ। ଆଉ ସେଇ କାହାଣୀ ଶୁଣି ଶୁଣି କାହାଣୀ ଭିତରେ ସିଏ ମହାପ୍ରଭୁଙ୍କୁ ଏତେ ଭଲ ପାଇଯାଇଛି ଯେ ଭାରି ମନ ହେଉଛି ସେଇ ପୁରୀ ଟିକେ ଯାଇକି ମହାପ୍ରଭୁଙ୍କୁ ଦେଖି ଆସନ୍ତାନି। କିନ୍ତୁ କ'ଣ କରିବ, ପରିସ୍ଥିତି ତ ଖରାପ ନା। ବାପାଙ୍କ ଦେହ ଖରାପ, ମାଆର ସିଲେଇ ଦୋକାନ, ଗୋଟେ ଦିନ ସିଲେଇ ନ କଲେ ଘରେ ରୋଷେଇ ବନ୍ଦ। ଆଉ ସେ କ'ଣ କରିବ, ମନ କଥା କେମିତି କହିବ? ମନ କଥା ମାଆଙ୍କୁ କହିଲେ ମା ହୁଏତ ମନ ରକ୍ଷା କରିବା ପାଇଁ ପୁରୀ ତାକୁ ନେଇଯିବେ, କିନ୍ତୁ ଯେଉଁ ଅସୁବିଧା ହେବ ସେ ସେଇଟା ବୁଝିପାରେ। ପ୍ରତ୍ୟେକ ଦିନ ଜଗାକୁ କହେ, ଜଗା, ମା ତ କୁହନ୍ତି ତୁ ସବୁ ଜାଣିପାରୁ, ସତରେ ଜଗା ମୋର ଗରମ ଅବଢ଼ା ଖାଇବାକୁ ଭାରି ମନ ହେଉଛି। ଆଉ ଭାରି ମନ ହେଉଛି ସେଇ ରତ୍ନ ସିଂହାସନରେ ତୁ ବସିଥିବୁ, ମୁଁ ତୋତେ ଦେଖୁଥିବି, ଆଉ ମୋର କିଛି ଦରକାର ନାହିଁ ରେ। ଘରକୁ ଆସିଲା ବେଳକୁ ଟିକେ ଛଡ଼ା ତୁଳସୀ ଆଣିବି, ଆଉ ମୋର କିଛି ଲୋଡ଼ା ନାହିଁ। କିନ୍ତୁ ଜଗା, ମୋ ଭାଗ୍ୟର ବୋଧେ ତୋ ଦର୍ଶନ ଲେଖା ନାହିଁ, କେମିତି ବା ତୋତେ ଦର୍ଶନ କରିବି? ମା ତ ଦୋକାନରେ, ବାପାଙ୍କର ତ ଦେହ ଖରାପ, ଆଉ ମୁଁ କେମିତି କାହା ସାଙ୍ଗରେ ଯିବି? ମୋ ବୟସ ତ ଛୋଟ, ମାଆଙ୍କୁ କହିଲେ ବି ମା ଛାଡ଼ିବେନି। ପୁରୀ ଆମ ଘରଠାରୁ 100 କିଲୋମିଟର ଦୂର, ମୁଁ କ'ଣ ଯାଇପାରିବି? ହେ ଜଗତର ନାଥ ଜଗନ୍ନାଥ, ମୋ ମା ତ ସବୁବେଳେ କୁହନ୍ତି ତୁ କେଉଁଠି ହଟ, ତୁ କେଉଁଠି ନଟବର ନଟନାଗର, ତୁ ଲୀଳାମୟ, କିଛି ଗୋଟେ ଚମତ୍କାର କରନ୍ତିନି ପ୍ରଭୁ। ମନଟା ଭାରି ବିକଳ ହେଉଛି ତୁମକୁ ଦେଖିବା ପାଇଁ। ପ୍ରତ୍ୟେକ ଦିନ ପୂଜାର ସେ ପୂଜା ଦେଖିନା ମା ବାପା ଆଶ୍ଚର୍ଯ୍ୟ ହୁଅନ୍ତି, ଏତେ ଛୋଟ ଦିନୁ ମହାପ୍ରଭୁଙ୍କୁ ଏତେ ଭଲ ପାଇବା। ଯଦି ସେ ସ୍କୁଲକୁ ଯାଇଥିବ ନା, ଯଦି 10 ଟଙ୍କା ନେଇଥିବ, 5 ଟଙ୍କାରେ ଯଦି ଗୋଟେ ଜିନିଷ କିଣିଥିବ ନା, ସେଇ ଥାଳିଆରେ ଆଣିକି ମହାପ୍ରଭୁଙ୍କୁ ଖଣ୍ଡେ ଦେବ, ସିଏ ଖଣ୍ଡେ ଖାଇବ। ସିଏ ଭାବେ ମହାପ୍ରଭୁ ତା ସାଙ୍ଗ, ତାର ସବୁ କିଛି। ଆଉ ସେ ମାଆଙ୍କୁ ବି ଆଶ୍ୱାସନା ଦିଏ, ମା ତମେ ବ୍ୟସ୍ତ ହୁଅନି, ବାପାଙ୍କ ଦେହ ଖରାପ ହେଇଯାଇଛି, ଦିନେ ନା ଦିନେ ମହାପ୍ରଭୁ କୃପା କରିବେ, ବାପାଙ୍କ ଦେହ ଭଲ ହେଇଯିବ, ଆମ ଅବସ୍ଥା ପୁରା ସୁଧୁରିଯିବ। ଏମିତିରେ ପୂଜା ମନ ଟିକେ ଦୁଃଖ ହେଇଯାଇଥାଏ, କାରଣ ତା ମନ ମହାପ୍ରଭୁଙ୍କୁ ଦେଖିବାକୁ ଏତେ ବିକଳ ହେଇଯାଇଛି ଯେ ସେ କଥା ସେ କାହା ଆଗରେ କହିପାରୁନି। ଦିନେ ତାର ଗୋଟେ ଫୋନ୍ ଆସିଲା, ମା ରିସିଭ୍ କଲେ। ମା କହିଲେ, ଆରେ ମୁଁ କ'ଣ କେବେ ଯାଇପାରିବି? ତୁ ତ ଦେଖୁଛୁ ଭାଇଙ୍କ ଦେହ କେତେ ଖରାପ, ଏପଟେ ପୂଜାର ପାଠପଢ଼ା, ସେପଟେ ଦୋକାନ, ତମେମାନେ ସବୁ ଯାଅ, ମୁଁ ଯାଇପାରିବିନି। ଯେବେ ସେ ଜଗା ଡୋରି ଲଗେଇବ, ଆଙ୍କ ଦେହ ଭଲ ହେଇଯିବ, ସେତେବେଳେ ମୁଁ ସମସ୍ତେ ସାଙ୍ଗ ହେଇକି ଆମେ ଯିବା। ତାପରେ ପୂଜାର ଟିକେ ଡାଉଟ୍ ଲାଗିଲା, ଦୌଡ଼ିକି ଆସି କହିଲା, ମା କୁଆଡ଼େ ଯିବା କଥା? ନା ରେ ମା, ପୁରୀ ଯିବା କଥା କହୁଛନ୍ତି, ମୁଁ କ'ଣ ଯାଇପାରିବି? ତୁ ଯାଉନୁ। ସେଇଠୁ ପୂଜା ମାନେ ଯାହା ଚାହୁଁଥିଲା ତାକୁ ସେଇଟା ମିଳିଗଲା। କହିଲା, ମା ସତରେ କିଏ ଫୋନ୍ କରିଛନ୍ତି? ନା ମାଉସୀ ଫୋନ୍ କରିଛି, ମାଉସୀ ଆମ ଘରକୁ କାଲି ଆସୁଛି, କହୁଛି ଏଇଠୁ ପୁରୀ ଯିବାକୁ। ପୂଜା ସାଙ୍ଗେ ସାଙ୍ଗେ ଠାକୁର ଘରକୁ ଦୌଡ଼ିଗଲା, ଆଖିରୁ ଲୁହ ଝରି ଯାଉଥାଏ। ହେ ପ୍ରଭୁ ଜଗତର ନାଥ ଜଗନ୍ନାଥ, ମୁଁ ଜାଣିଥିଲି, ଶୁଣିଥିଲି ତମେ ସବୁ କଥା ଶୁଣ ବୋଲି, କିନ୍ତୁ ଏତେ ଜଲ୍ଦି ଯେ ତମେ କଥା ଶୁଣିଦିଅ ମୋର ବିଶ୍ୱାସ ହେଉନି ପ୍ରଭୁ। ପୂଜା ସେଇଠୁ ତା ମାଉସୀ ସାଥିରେ ବାହାରିଗଲା ଶ୍ରୀକ୍ଷେତ୍ର। ଶ୍ରୀକ୍ଷେତ୍ର ସକାଳୁ ଯାଇକି ଲମ୍ବା ଲାଇନରେ ସେ ଯୋଗ ଦେଲା, ଲାଇନରେ ଠିଆ ହେଲା। କିନ୍ତୁ ଲାଇନରେ ଏତେ ଭିଡ଼ ଥିଲା, ଏତେ ଭିଡ଼ ଥିଲା ଯେ ମହାପ୍ରଭୁ ତ ଦୂର କଥା, ମହାପ୍ରଭୁଙ୍କର ସିଂହାସନ ବି ଦେଖାଗଲାନି। ସେତେବେଳେ ନ ଦେଖି ଠାକୁରଙ୍କୁ ସେ ଫେରି ଆସିଲା। ପୁଣି ଖରାବେଳେ ମାଉସୀ ଝିଅ ସହିତ ଗଲା, ଖରାବେଳେ ବି ସେ ଫେରି ଆସିଲା। କହିଲା, ହଇରେ ଲୀଳାମୟ, ତୁ ମୋ ସହିତ ଏମିତି କାହିଁ କରୁଛୁ? ଦର୍ଶନ ଦବୁନି ଯଦି ନ ଦେ, କିନ୍ତୁ ମୋ ସହିତ ଏମିତି ଛଳ କରନାରେ, ଭାରି କଷ୍ଟ ଲାଗୁଛି ରେ। ତୋ ପାଖକୁ ଆସି ତୋ ଦର୍ଶନ କରିପାରୁନି କାହିଁକି କେଜାଣି, ମନଟା ଭାରି ଗୋଳେଇ ଘାଣ୍ଟି ହେଉଛି। ହେ ପ୍ରଭୁ ଜଗତର ନାଥ ଜଗନ୍ନାଥ, ଏ ଜଗା, ତୁ ମୋ ସହିତ ସେମିତି ନଟବର ନଟନାଗର ପରି ହଁ ନାରେ, ମୋତେ ତ ଦର୍ଶନ ଦେଇଦେ। ଏମିତି ଡାକୁଥାଏ। ସନ୍ଧ୍ୟାବେଳେ ଯାଇ ଦର୍ଶନ କରିବାକୁ ଗଲା। ତଥାପି ପୂଜାର ଇଚ୍ଛା ଶକ୍ତି ମରିନଥିଲା। ସନ୍ଧ୍ୟାବେଳେ ବି ସେଇ ନିରାଶ ହେଇକି ଫେରି ଆସିଲା।
ଆଉ ଗଦି ଉପରେ ମୁହଁ ମାଡ଼ି ବହୁତ କାନ୍ଦିଲା। ମାଉସୀ କହିଲେ, ଆରେ ମା, ତୋର କ'ଣ ହେଲା? ମାଉସୀ, ଜାଣିଛ, ତାକୁ ଦେଖା କରିବାକୁ ମୁଁ 3 ଥର ଗଲାଣି, ତା ମୁହଁ ଟିକେ ମୁଁ ଦେଖିପାରୁନି। ନା, ଏଇ କଥା, ଠିକ୍ ଅଛି, ରାତି 10ଟା ବେଳେ ତମେ ଯିବ, ଦର୍ଶନ କରିବ। କହିଲା, ରାତି 10ଟାରେ କ'ଣ ଆଉ ଅବଢ଼ା ମିଳିବ? ମୁଁ କ'ଣ ଖାଇପାରିବି? ମାଉସୀ କହିଲେ, ଯଦି ସେ ଚାହିଁବ ନା, ଅବଢ଼ା କ'ଣ, ତୁ ଯାହା ଚାହିଁବୁ ସେ ତୋତେ ଦେଇପାରିବ। ତୁ କେବଳ ତା ନାମ ଜପ, ତାକୁ ଡାକେ। ପୂଜା ଡାକୁଥାଏ, ହେ ପ୍ରଭୁ ଚକାଡୋଳା, ହେ ପ୍ରଭୁ, ମୋତେ ତୁମ ଦର୍ଶନ ନିହାତି ଦରକାର ପ୍ରଭୁ, ଆଉ ମୁଁ ନିଜକୁ ଅଟକେଇ ପାରୁନି ତମଠାରୁ। ତମ ପାଖରେ ମୁଁ ଅଛି, କିନ୍ତୁ ତମକୁ ଦର୍ଶନ କରିପାରୁନି। ରାତି 10ଟାରେ ମନ ଦୁଃଖରେ ମନ୍ଦିର ପାଖକୁ ଗଲା। କହିଲା, ସତ କହୁଛି ଜଗା, ଯଦି ତୁ ଦର୍ଶନ ଦବୁନି ନା, ମୁଁ ଆଉ କେବେ ଆସିବିନି। ମୁଁ ସତ କହୁଛି, ତୋ ଦୁଆରକୁ ମୁଁ ଆଉ କେବେ ଆସିବିନି। ସେତେବେଳେ ମାନେ ଏତେ ଭିଡ଼ ହେଇଥିଲା, ଆପଣ ବିଶ୍ୱାସ କରିବେନି। କୁହନ୍ତିନି, ଆମର ଗୋଟିଏ ମନ୍ଦିର କି ପୁରୀ ଶ୍ରୀକ୍ଷେତ୍ର ମନ୍ଦିର, ପ୍ରତ୍ୟେକ ଦିନ ସେ ମନ୍ଦିରରେ ଗହଳି। ଏତେ ଗହଳି ଦେଖି ପୂଜାର ମନ ଭାଙ୍ଗିଗଲା। ଭାବିଲା, ଆଜି ବି ଆଉ ଦର୍ଶନ କରିପାରିବିନି। ଆଖି ବନ୍ଦ କରିଦେଲା, ଭିଡ଼ରେ ଠିଆ ହେଲା। କହିଲା, ହେ ପ୍ରଭୁ ଜଗତର ନାଥ ଜଗନ୍ନାଥ, ଏଥର ତୁ ଦେଖା ଦେ କି ନ ଦେ, ମୁଁ ଆଉ ଆଖି ଖୋଲିବିନି। ତା ହାତକୁ କେହି ଜଣେ ଧରିକି ଟାଣି ଟାଣି ନେଲା ପରି ଜଣାପଡ଼ିଲା। ପୂଜା ହଠାତ୍ ଆଖି ଖୋଲିଦେଲା। ଦେଖିଲା ବେଳକୁ ଲୋକ ଜଣକ ଦେଖାଯାଉନାହାନ୍ତି, ଭିଡ଼ରେ ପଶି ଯାଇଛନ୍ତି, କିନ୍ତୁ ହାତଟା ଦେଖାଯାଉଛି। ହାତରେ ଗୋଟେ ପଇତା ବନ୍ଧା ହେଇଥାଏ, ଆଉ କଳା କଳା ହାତ ଭିଡ଼ିକି ନେଇଯାଉଥାଏ ପୁରା ରତ୍ନ ସିଂହାସନ ପାଖକୁ। ମହାପ୍ରଭୁଙ୍କ ଆଖିରେ ଆଖି ମିଶିଗଲା ପୂଜାର। ଆଖିରୁ ଠକ୍ ଠକ୍ ହେଇ ଲୁହ ଗଳି ଯାଉଥାଏ। ଆଉ ଜଣେ ବ୍ରାହ୍ମଣ ଆସି ଛଡ଼ା ତୁଳସୀ ମେଞ୍ଚାଏ ହାତକୁ ବଢ଼େଇ ଦେଲେ, ଆରେ ମା, ନେ ଛଡ଼ା ତୁଳସୀ ନେ। ପୂଜା ଆଶ୍ଚର୍ଯ୍ୟ ହେଇଯାଉଥାଏ। ସେଇ ଆଖିରେ ଆଖି ମିଶିଲା ପରେ ପୂଜାକୁ ସତେକି କାଳିଆ ପ୍ରେମ ହେଇଗଲା। ଆଖି ହଟେଇ ପାରୁନଥାଏ, ଲୁହ ଝରି ଯାଉଥାଏ। କେତେ କ'ଣ ସେ ଘରୁ ଭାବିକି ଆସିଥିଲା, କିଛି କହିପାରିଲାନି, କେବଳ ଲୁହ ଝରୁଥିଲା। ଏତେ ସୁନ୍ଦର ଦର୍ଶନ ପାଇ ମହାପ୍ରଭୁଙ୍କୁ ମନେ ମନେ ଧନ୍ୟବାଦ ଦେଉଥାଏ, ହେ ପ୍ରଭୁ ଜଗତର ନାଥ ଜଗନ୍ନାଥ, ତମେ ସବୁ ଜାଣିଛ, ତମେ ଖାଲି ଲୀଳା କରୁଛ, ଲୀଳା ରଚୁତ, ମୋ ସହିତ ତମେ ଏମିତି କାହିଁ ଖେଳୁଛ ପ୍ରଭୁ? ସତରେ ପ୍ରଭୁ, ତମେ ମହାନ ପ୍ରଭୁ। ମନ କଥା କେମିତି ବୁଝିବାକୁ ହୁଏ ତମଠାରୁ ଆଉ କେହି ଜାଣେ ପ୍ରଭୁ। ଏମିତି କହିକି ଆସିଲା। ସେତେବେଳକୁ ଜଣେ ବ୍ରାହ୍ମଣକୁ ପଚାରିଲା, ଭାଇନା, ଆଉ କ'ଣ ଅବଢ଼ା ଅଛି? ଭାଇନା କହିଲେ, ମା, ତୁ କ'ଣ ପାଗେଳି ହେଲାଣୁ? ରାତି 10:30 ହେଲାଣି। ହଉ ଠିକ୍ ଅଛି, ତାହେଲେ ତୁ ଆସେ ମୋ ଘରକୁ, ଏବେ ମୁଁ ଅବଢ଼ା ନେଇକି ଯାଇଥିଲି, ଆମ ଘରେ କେହି ଖାଇଥିବେ କି ନାହିଁ, ମୁଁ ତୋତେ ଦେଇଦେବି। ପୂଜା କହିଲା, ନାଇଁ ନାଇଁ, ଥାଉ। ଫେରି ଆସିଲା। ଫେରି ଆସିଲା ବେଳକୁ ଜଣେ ପଣ୍ଡା ଭାଇନା କହିଲେ, ଆରେ ମା, ଫେରି ଯାଉଛୁ କ'ଣ? ଦେଖିଲୁ, ମୁଁ ଅଧା ଅବଢ଼ା ଖାଇଦେଇଛି, ଆହୁରି ଏତେ ଅବଢ଼ା ବଳିଲାନି, କାହାକୁ ଦେବି, କ'ଣ କରିବି? ତୁ କ'ଣ ଅବଢ଼ା ଖାଇବୁ? ଆସେ ମୋ ପାଖରେ ବସ। ପୂଜା ଏକଥା ଶୁଣିକି ପୁରା ଆଶ୍ଚର୍ଯ୍ୟ ହେଇଗଲା। ମାଉସୀ ଝିଅ ସିଏ ଆଉ ଖାଇଲେ, ଖାଇକିରି ଆହୁରି 5 ଜଣ ଖାଇଲା ଭଳିଆ ବଳିଲା। ପୂଜା ତାକୁ ମାନେ ସେ ନିଜ ହାତରେ ନା ତା ବ୍ୟାଗରେ ପୂରେଇ ଦେଲା, ଆଉ ସେ ବ୍ରାହ୍ମଣକୁ ପ୍ରଣାମ କଲା। ଫେରି ଆସିଲା ମାଉସୀ ଘରକୁ। ମାଉସୀ ମଉସାଙ୍କୁ ବି ସେ ଅବଢ଼ା ଦେଲା, ଆଉ ସକାଳୁ ସକାଳୁ ବାହାରିଗଲା ଘରକୁ। ଘରେ ଯାଇ ମାଆଙ୍କୁ ସେ ସବୁ କଥା କହିଲା, ଅବଢ଼ାକୁ ବାପାଙ୍କୁ ଖୁଆଇ ଦେଲା, ଆଉ ମହାପ୍ରଭୁଙ୍କ ନାଁରେ ମାଟି ଆଣିକି ସେଇ ବାପାଙ୍କର ଗୋଡ଼ରେ ବୋଳିଦେଲା। ମା କହିଲେ, ତୁ ଜାଣିନୁ ମା, ସେ ସମସ୍ତ ସହିତ ଲୀଳା କରେ, ଏମିତି ଲୀଳା ରଚୁଛି ବୋଲି ସେ ପରା ମହାପ୍ରଭୁ, ସେ ପରା କଳା ସାଆନ୍ତ ବଡ଼ ଠାକୁର। ଆମ ପୂଜା କହୁଥାଏ, ହଁ ମା, ସତରେ ଆମ ମହାପ୍ରଭୁଙ୍କ ପରିକା କେହି ହେବେନି। ହଠାତ୍ ଗୋଟେ ଚିତ୍କାର ଶୁଣିଲା, ବାପା ତାଙ୍କ ହ୍ୱିଲ୍ ଚେୟାରରୁ ପଡ଼ିଗଲେ। ତାପରେ ହଠାତ୍ ମେଡ଼ିକାଲ ସେ ନେଇଗଲେ। ମା ଝିଅ ଭାରି ବ୍ୟସ୍ତ ହେଉଥାନ୍ତି। ଡକ୍ଟର କହିଲେ, ଚିନ୍ତା କରିବାର କିଛି ନାହିଁ, ଏବେ ସିଏ ପୁରାପୁରି ଠିକ୍ ହେଇଯାଇଛନ୍ତି। ଏସବୁ ଲୀଳା ମହାପ୍ରଭୁଙ୍କର ବୋଲି ମା ଝିଅ ପୁରା ବୁଝି ଯାଇଥିଲେ। ପୂଜା ଦୌଡ଼ିଗଲା ଠାକୁର ଘରକୁ, ଗୋଟେ ଦୀପ ବସେଇଲା, ଆଉ ମହାପ୍ରଭୁଙ୍କ ମୂର୍ତ୍ତିକି ଟେକି ଆଣିକି କୁଣ୍ଢେଇ ଧରି କାନ୍ଦିଲା, ହେ ପ୍ରଭୁ ଜଗତର ନାଥ ଜଗନ୍ନାଥ, ତମେ ମୋତେ ଏତେ ଭଲ ପାଅ, ମୁଁ ଜାଣିନଥିଲି ପ୍ରଭୁ। ସତରେ ପ୍ରଭୁ, ତମେ ଲୀଳାମୟ, ସବୁବେଳେ ଲୀଳା କର। ଦୁଃଖର ଦୁଃଖୀରେ ଦୁଃଖୀ ଆଉ ସୁଖର ସୁଖରେ ସୁଖୀ ହୁଅ ତୁମେ। ସତରେ ତୁମେ କାହା ଦୁଃଖ ସହିପାରନି। ଯେତିକି ମାଗିଥିଲି ଅଧିକ ଅଜାଡ଼ି ଦେଲ, ଆଉ କିଛି ଲୋଡ଼ା ନାହିଁ ପ୍ରଭୁ। ଏବେ ଖାଲି କର୍ମ ଦିଅ।
ମୁଁ କର୍ମ କରିବି, ଖୁସିରେ ରହିବି। ତମ ପାଇଁ ଥିବା ମୋର ମନରେ ଭଲ ପାଇବା ଜୀବନ ଥିଲା ପର୍ଯ୍ୟନ୍ତ ଥାଉ, କେବେ ମୁଁ ତୁମକୁ ନ ଭୁଲିଯାଏ, ଏଇ ଆଶୀର୍ବାଦ କର ପ୍ରଭୁ। ସେବେଠାରୁ ପୂଜା ବାହାସାହା ବି ହେଲାନି, ମହାପ୍ରଭୁଙ୍କୁ କେବଳ ପ୍ରେମ କଲା। କେବଳ ତାଙ୍କ ଛଡ଼ା ସେ ଆଉ କାହାକୁ ଅନାଏନି। ସତରେ କାଳିଆ ପ୍ରେମରେ ପୂଜା ପୁରା ଫସିଗଲା। ଏବେ କେତେ ସୁଖୀ କେତେ ଦୁଃଖୀ ତାକୁ କିଛି ଫରକ ପଡ଼େନି। ଫରକ ପଡ଼େ କେବଳ ସେ ଆଉ ତା ଜଗା। ସତରେ ଦିନକୁ ଦିନ ପୂଜା ବହୁତ ଉନ୍ନତି କଲା। ଗାଁ ଯାକ ଲୋକ ସମସ୍ତେ ତାକୁ ଭଲ ପାଇଲେ। ଏବେ ପୂଜା ନା MI ହେଇଯାଇଛି, ବ୍ଲକ ଅଫିସର। ସମସ୍ତେ ତାକୁ ଭାରି ସମ୍ମାନ କରୁଛନ୍ତି। ଆଜ୍ଞା ହଁ, ଯଦି ଜଗା ଆମ ସାଥିରେ ଥିବ ନା, ଆମେ ଯଦି ତାକୁ ଭକ୍ତି କରୁଥିବା, ଭଲ ପାଉଥିବା, ସେ ସବୁବେଳେ ଆମ ସହିତ ଭଲ ହିଁ କରିବ। କିଛି ଲୋଡ଼ା ନାହିଁ ତାର। ମନରେ ଭକ୍ତି, ମନରେ ଭଲ ପାଇବା ଥିଲେ ମହାପ୍ରଭୁ ଆମକୁ ଆପେ ଆପେ ମିଳିଯିବେ। ଆଜ୍ଞା ହଁ, ଆଜିର ଏ ସୁନ୍ଦର କାହାଣୀଟି କେମିତି ଲାଗିଲା ନିହାତି ଗୋଟେ ସୁନ୍ଦର ମତାମତ ଦେବେ। ରହୁଛି, ନମସ୍କାର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମହାପ୍ରଭୁ ଆପଣମାନଙ୍କୁ ସବୁବେଳେ ସୁସ୍ଥ ଆଉ ସୁରକ୍ଷିତ ରଖିଥାନ୍ତୁ।